ଇଣ୍ଡିଆ। ତେବେ ଯେତେବେଳେ ଥରେ ସେ ଆମେରିକାକୁ ବୁଲିବାକୁ ଯାଇଥିଲେ, ସେତେବେଳେ ଥରେ ନାସାରେ ତାଙ୍କୁ ଜଣେ ବୈଜ୍ଞାନିକ କହିଥିଲେ ଯେ ତୁମେ ତୁମ ଦେଶ ଛାଡ଼ି ଆମ ଦେଶକୁ ଚାଲି ଆସ, ଏଇ ନାସାରେ କାର୍ଯ୍ୟ କର, ତୁମର କଳା ଦ୍ୱାରା ଆମେ ଖୁସି ରହିଛୁ, ଆମେ ବେଶ ଉଲ୍ଲସିତ ଅଛୁ। ତେବେ ସେତେବେଳେ ସେ କହିଥିଲେ ଯେ ମୋ ପାଇଁ ସବୁଠାରୁ ବଡ଼ ହେଉଛି ମୋ ଦେଶ, ମୁଁ ପ୍ରଥମେ ଦେଶ ପାଇଁ କାର୍ଯ୍ୟ କରିବି। ତେବେ ଏଇଠାରେ ପ୍ରଶ୍ନ ଉଠେ ଯେ କ'ଣ ସେ ତାଙ୍କ ଚରିତ୍ରକୁ ଗଠନ କରିବାରେ ନିଜ ଛାତ୍ର ସମାଜରେ, ନିଜ ଛାତ୍ର କାଳରେ ଚେଷ୍ଟା କରିନାହାନ୍ତି? ଗୋଟିଏ ଚରିତ୍ର ହିଁ ଗୋଟିଏ ମାତ୍ର ମାଧ୍ୟମ, ଯାହାଦ୍ୱାରା ଗୋଟିଏ ମନୁଷ୍ୟ ଆଗାମୀ ସମୟରେ ଗୋଟିଏ ବଡ଼ ମଣିଷ ହୋଇପାରିବ, ବହୁତ କିଛି ଶିଖିପାରିବ। ତେବେ ଏହି ଚରିତ୍ରକୁ ଶିଖିବାକୁ ହେଲେ ଦରକାର ଉତ୍ତମ ପରିବେଶ, ସଠିକ ପ୍ରକାରରେ ବାପା ମା ମାନଙ୍କର ସମ୍ମାନ ଏବଂ ଜଣେ ଉଚିତ ଶିକ୍ଷକ, ଯିଏ ଆମକୁ ଚରିତ୍ରର ଗଠନ ବିଷୟରେ ଶିଖେଇ ପାରିବେ। ତେବେ ଚରିତ୍ରର ଅର୍ଥ ହେଉଛି ଶୃଙ୍ଖଳା, ଚରିତ୍ରର ଅର୍ଥ ହେଉଛି ସ୍ୱଚ୍ଛତା ଏବଂ ଚରିତ୍ରର ଅର୍ଥ ହେଉଛି ସମ୍ମାନ। ଅନ୍ଧ
ଏକ୍ଜିବିସନ ଦି ଜଣ ମିଶିକି କରୁଛ କି ନା ଜଣେ? ଏଇଟା ତମର।
Sound, sound.